Hello, welcome to my YouTube channel. ଆଜିକା ହ୍ୟାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍। ତ ଆଜିକା ଜାନୁଆରୀ 1 ତାରିଖ, ତ ଆଜିକା ନ୍ୟୁ ଇୟର୍। ତ ନ୍ୟୁ ଇୟର୍ ଦିନ ଆମେ ପପଙ୍ଗା ପାହାଡ଼ ବୁଲି ଯାଇଛୁ। ଦେଖିପାରୁଥିବେ, ପପଙ୍ଗା ପର୍ବତ ଲେଖା ହେଇଛି। ତ ସବକୁ ମୋର୍ ତରଫରୁ ହ୍ୟାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍। ତ ଯୋଉ ଦେଖମା ପପଙ୍ଗା ପାହାଡ଼ ନ କେତେ ପିକନିକ୍ ବି ଆସିଛନ୍ ଆଉ ମନ୍ଦିର ମାନେ ବି ବୁଲମା ଫ୍ରେଣ୍ଡସ୍। ତ ଯୋଉ ଯିମା ଦେଖମା।
ତ ଫ୍ରେଣ୍ଡସ୍, ଆମେ ପାସ୍ ପାସ୍କେ ପଲେଇ ଆସିଲାନୁ। ରୋଡ଼ ତ ଦେଖିପାରୁଥିବେ, ଇନ ରାଇଟ୍ ସାଇଡ୍ କାଟିଲେ ପପଙ୍ଗା ପାହାଡ଼ ଅଛି ଫ୍ରେଣ୍ଡସ୍। ତ ବୋର୍ଡ଼ ବି ଦେଖିପାରୁଥିବେ, ଇନ ପପଙ୍ଗା ପର୍ବତ ଲେଖା ହେଇଛି। ତ ସିଧା ସିଧା ଗଲେ ପପଙ୍ଗା ପାହାଡ଼ ଆସବା ଫ୍ରେଣ୍ଡସ୍। ତ ବାଟେ ମନ୍ଦିର ବି ପଡ଼୍ସି, ଦେଖିପାରୁଥିବେ, ବ୍ରିଜଟେ ବି ଅଛି। ଆଉ ବହୁତ ଇନ 2 କିଲୋମିଟର କି 3 କିଲୋମିଟର। ତ ଯୋଉ ଯିମା ଦେଖମା। ଦେଖିପାରୁଥିବେ ପାହାଡ଼ କେନ୍ତା ସୁନ୍ଦର ଦିଶୁଛି। ଆଉ ରୋଡ଼େ ଆମେ ଯାଉଛୁ। ଆଉ ଇନ ରାଇଟ୍ ସାଇଡ୍ ଫେର୍ କାଟିଦେବେ ବୋଲେ ଇନ ପପଙ୍ଗା ପାହାଡ଼ ଆସବା। ଟିକେ ଆଗକେ ଅଛି, 500 ମିଟର। ତ ଇନ ଦେଖିପାରୁଥିବେ, ଇନ କେନାଲ ପାଏନ୍ ନା ଆସବାର। ଆଉ ଆସିଲୁନ ଆମେ। ଦେଖିପାରୁଥିବେ, ଇନ ଟିକେଟ୍ କାଟବେ, 20 ଟଙ୍କା ଗାଡ଼ି ଟିକେଟ୍। ଆଉ ଛୁଆମାନେ ବି ବହୁତ ଇନ ଅଛନ୍, ପିକନିକ୍ ବି ଆସିଛନ୍ ଫ୍ରେଣ୍ଡସ୍ ବହୁତଟି। ତ ଫ୍ରେଣ୍ଡସ୍, ଇନ ଗାଡ଼ି ରଖଲା ପରେ ଇନ ଦେଖିପାରୁଥିବେ କେତେ ପିକନିକ୍ ଆସିଛନ୍ ଯେ ବହୁତ ଭିଡ଼ ଅଛନ୍, ଗାଡ଼ି ମାନକେ ପିକନିକ୍ ଆସିଛନ୍। ତ ଇନ ଗାଡ଼ି ଷ୍ଟାଣ୍ଡ ଅଛି, ରଖିପାରିବେ। ଆଉ ପିକନିକ୍ ବହୁତ ଲୋକ ଆସିଛନ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଭିଡ଼ ବି ଅଛନ୍। ଆଉ ତଲେ ପିକନିକ୍ କରସନ୍ ଆଉ ପାହାଡ଼ ଉପରେ ବୁଲା କିନ୍ଦ୍ରା କରିକରି ଇନ ଏନ୍ଜୟ କରସନ୍ ଫ୍ରେଣ୍ଡସ୍। ତ ଯୋଉ ଯିମା ପାହାଡ଼ ଉପରକେ ଦେଖମା ବି। ଆଉ ଭିଡ଼ ତ ଦେଖିପାରୁଥିବେ, ଦୁକାନ ଷ୍ଟଲ୍ ମାନେ ବି ଲାଗିଛି ଇନ, ବହୁତ ଷ୍ଟଲ୍ ମାନେ ଲାଗିଛି। ଯେନ୍ତାକି ଗୁପଚୁପ୍, ଚାଉମିନ, ଚାଟ୍ ସବୁ ପ୍ରକାର ପାଇପାରିବେ ଇନ। ତ ଆଜି ଫ୍ରେଣ୍ଡସ୍ ନ୍ୟୁ ଇୟର୍, ତ ହେଥିର୍ ଲାଗି ବୋଲିକିରି ବହୁତ ଭିଡ଼ ଅଛନ୍, ଯେନ୍ଟାକି ନୂଆ ବର୍ଷ ଆଜକା ଏ ଆଉ 1 ତାରିଖ ଏ ଫ୍ରେଣ୍ଡସ୍। ତ ହେଥିର୍ ଲାଗି ବୋଲିକିରି ବହୁତ ଭିଡ଼ ଅଛନ୍, ଦେଖିପାରୁଥିବେ। ଆଉ ଇନ ପିକନିକ କରବାର୍ ଲାଗି ବି ଆସିଛନ୍। ପାହାଡ଼ ବି ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ସବୁଆଡ଼େ। ଉପରକେ ଯିମା ଫ୍ରେଣ୍ଡସ୍, ତ ଯୋଉ ଯିମା ଦେଖମା। ଇନ ଆଗକେ ଗଲେ ଉପର ଅଛି, ଉପରକେ ସିଢ଼ି ଲାଗିଛି ଫ୍ରେଣ୍ଡସ୍। ତ ସିଢ଼ି ଚଢ଼ବାର୍କେ ପଡ଼ବା, 80-90ଟା ସିଢ଼ି ଉପର ଅଛି।
ତ ଫ୍ରେଣ୍ଡସ୍, ପହଞ୍ଚି ଆସିଲାନ ପପଙ୍ଗା ପର୍ବତ ନିକେ। ଦେଖିପାରୁଥିବେ ଗେଟ୍ ଅଛେ ଇନ, ଆଉ ପାହାଡ଼ ଉପରକେ ଯିବାର ଲାଗି ଇଟା ରାସ୍ତା ଏ। ଆଉ ଇନ ଲେଖା ହେଇଛେ, ବଣଭୋଜି ସମୟରେ ମଦ୍ୟପାନ କଲେ ପୁଲିସ ଧରବା, ଦେଖିପାରୁଥିବେ। ଆଉ ଏଇଟା ପପଙ୍ଗା ପର୍ବତ ଯିବାର ରାସ୍ତା ଏ, ଦେଖିପାରୁଥିବେ। ଏଇଟା ବହୁତ ସୁନ୍ଦର ପାହାଡ଼ଟିଏ, ଆଉ ଭୋଜି କରବାର ଲାଗି ବି ବହୁତ ଭଲ୍ ପିକନିକ୍ ସ୍ପଟ୍ ବି ଏ। ତ ଫ୍ରେଣ୍ଡସ୍, ପାଉଁଜ ଦେଖିପାରୁଥିବେ କେତେଟା, 80-90ଟା ପାଉଁଜ ହେବା ଏନ୍ତା। ଆଉ ପୁରା ଉପରକେ ଗଲେ। ଆଉ ଇନ ଆଜିକା ପିକନିକ୍ ମାନୁଛନ୍ 2024 ହ୍ୟାପି ନ୍ୟୁ ଇୟର୍, ଆଜକା 1 ତାରିଖ ଜାନୁଆରୀ। ତ ଆଜିକା ପିକନିକ୍ ଆସିଛନ୍ ବହୁତ ଲୋକ। ଇଆଡ଼େ ବି ଦେଖିପାରୁଥିବେ, ଫଟୋ ଫୁଟା ହେଇକରି ଲୋକ ଆସୁଛନ୍। ତ କେତେ ଉପରେ ଅଛେ ଦେଖିପାରୁଥିବେ, ବହୁତ ଉପରେ ଅଛେ। ଏଇଟା ଆମେ ଯେଉଁ ଯାଉଛୁଁ ଉପରକେ, ଦେଖମା ଯାଇକରି ସେନ କାଣା କାଣା ଅଛି। ଅଟକି ଗଲୁ ନ, ଆସି ଆସି କରି ଅଧା ଅଧାରେ ଅଟକି ନେଇଛୁ ଏଇଟା। ଆଉ ଟିଞ୍ଚୁ, କାଣା କହବ?
ସିଢ଼ି ବହୁତ ଡୁରିଆ ଲାଗୁଛେ।
80-90ଟା ସିଢ଼ି ହେଇଯିବା ନାଇଁ କି? ହେଁ, ଏଇଟା ଗୋଟେ ବ୍ଲଗର, ଜାଣିଲ କି ନି? ମାନେ ବ୍ଲଗ ବହୁତ ଆଗରୁ ବନେଇଛନ୍, ଲେକିନ୍ ମୁଇଁ ନା ବନେଇଥେନ୍। ଆଉ ପହଲା ଥର ହେଇକିରି ଇନକେ ଆସିଛେଁ, ତ ଦେଖମା କେନ୍ତା ହେବା ଆଜି।
ଛୋଟ ଛୋଟ।
ଆଉ ଟିକେ ପାଖ ପାଖ ପହଞ୍ଚିଲୁନ ଆମେ, ଦିଶଲାନ ଟିକେ ଟିକେ।
ଆଉ ଏଇଟା ପାହାଡ଼ ମାନେ ଦେଖିପାରୁଥିବେ, ଏଇଟା ସବୁ ପଥର ଅଛି ଇଆଡ଼େ। ସିଢ଼ି ବହୁତ ଦୂରେ ଅଛି। ସେ ତଲେ ପୁରା ପିକନିକ ମାନେ କରୁଛନ୍। ଗେଟ୍ ଦେଖିପାରୁଥିବେ, ଏଇଟା ପଲେଇ ଆସିଲାନ ଆମେ ଗେଟ୍ ନିକି ଏଇଟା। ଆଉ ଭଗବାନଙ୍କର ଗୋଟେ ଛୋଟ ମନ୍ଦିରଟେ ଅଛି ଏଇଟା। ବହୁତ ସୁନ୍ଦର ଜାଗା ଏ, ଭଗବାନ ବି ଅଛନ୍ ଇନ। ଆଉ ଏ ପାଏନ୍ ଦେଖିପାରୁଥିବେ, ପୁରା ପାହାଡ଼ର ଉପରନୁ ପାଏନ୍ ଆସୁଛି। କେନ ଆସୁଛି ଏଇ ପାଏନ୍ଟା ଯେ ବି ଜଣା ନାଇଁ ଯିବା। ତ ଦେଖିପାରୁଥିବେ, ଏଇଟା ପାଏନ୍ଟା ପଡୁଛି, ତଲକେ ଯାଉଛି ପାଏନ୍। ପୁରା ପାହାଡ଼ ନିକେ ପହଞ୍ଚିଲୁନ। ଏଇଟା ସେ ଗେଟ୍ ଯେନ୍ଟା କି ଏଣ୍ଟ୍ରି କଲୁ ଇହାଦେ। ଆଉ ଦେଖିପାରୁଥିବେ ସବୁଆଡ଼େ ଗଛ ମାନେ ହିଁ ଏଇଟା ସବୁ। ଏଇଟା ଆଗକେ ଗଲେ ରାସ୍ତା ଅଛି ଆଗକେ ଯିବାର୍ ଲାଗି, ଆଗକେ ବି ଯିମା ଦେଖମା। ଆଉ ବୃକ୍ଷ ଏଇ ଜଗତର କରେ ସୁରକ୍ଷା। ଗାଁ ମାନେ ବି ଲେଖା ହେଇଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଇନ ମାକଡ଼ ମାନେ ବି ଅଛନ୍, ହନୁମାନ ମାନେ। ଆଉ ବହୁତ ଉତ୍ପାତ ହଉଛନ୍ ମାକଡ଼ ମାନେ। କିଛି ନାଇଁ ନ ଇନ ଜୀବଜନ୍ତୁ, ବାକି ମାକଡ଼ ମାନେ ତ ବହୁତ ଅଛନ୍, ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର ମାକଡ଼ ମାନେ ଅଛନ୍। ଆଉ ପ୍ରକୃତି ସୁରକ୍ଷା, ଜୀବନ ରକ୍ଷା।
ଚାଲ।
କହ, କେନ୍ତା କରି କର।
ଆଉ ଆମେ ଉପରକେ ପହଞ୍ଚିଲା ପରେ ଦେଖଲୁ ରାମ ମନ୍ଦିରଟେ ଅଛେ ଫ୍ରେଣ୍ଡସ୍। ତ ଗେଟ୍ ଦେଖିପାରୁଥିବେ, ଇନୁ ରାମ ମନ୍ଦିରର ଗେଟ୍ ଏଣ୍ଟ୍ରି କରବାରଟା। ଆଉ ବହୁତ ସୁନ୍ଦର ମନ୍ଦିରଟେ ରାମ ମନ୍ଦିର, ଶିବ ମନ୍ଦିର ବି ଅଛେ। ତ ପ୍ରଭୁ ଶ୍ରୀରାମ ଇନ ପୂଜା ପାଉଛନ୍, ଦେଖିପାରୁଥିବେ। ଇଟା ଶିବ ମନ୍ଦିର, ଇଟା ରାମ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟିଏ। ଆଉ ଇନ ସବୁ ପ୍ରକାର ପୂଜା ପାଠ କରାଯାଏସି, ବାବା ମାନେ ପୂଜା କରୁଛନ୍। ଆଉ ଇନ କୁଆଁଟେ ବି ଅଛି, ବହୁତ ପୁରୁଣା କୁଆଁଟିଏ ଦେଖୁନ୍। ଆଉ ମନ୍ଦିରରେ ବହୁତ ଭଜନ କୀର୍ତ୍ତନ ସବୁ ପ୍ରକାରର ହେସି। ଆଉ ବହୁତ ସୁନ୍ଦର ମନ୍ଦିରଟିଏ ଫ୍ରେଣ୍ଡସ୍। ପପଙ୍ଗା ଯାତ୍ରା ବି ହେସି ଫ୍ରେଣ୍ଡସ୍ ଇନ। ଆଉ ବହୁତ ସୁନ୍ଦର ବଡ଼ ହେଇକରି ପପଙ୍ଗା ମହୋତ୍ସବ ପାଳନ କରାଯାଏସି। ଆଉ ଇଟା ଦେଖିପାରୁଥିବେ, ବସବାର ଜାଗା ମାନେ ବି ଅଛି। ଆପଣମାନେ ଆସିକିରି ବସି ବୁସା କରି ଭଲ୍ ହିସାବେ ବୁଲିକରି ଯାଇପାରିବେ। ଆଉ ପ୍ରଭୁ ଶ୍ରୀରାମ ପୂଜା ପାଉଛନ୍, ଦେଖିପାରୁଥିବେ ମନ୍ଦିର ଭିତରେ। ବହୁତ ସୁନ୍ଦର ମୂର୍ତ୍ତି ବି ଭଗବାନଙ୍କର ଅଛି, ରାମ ଲକ୍ଷ୍ମଣ ସୀତା।
ଆଉ ଇନ ଫ୍ରେଣ୍ଡସ୍ ପ୍ରସାଦ ଦିଆ ହଉଛେ, ଦେଖିପାରୁଥିବେ।
ହଁ, ବାବା କହିଲା ପରେ ମନ୍ଦିରର ଅସର ଗୋଟା କହିବା ବେଲେ ଭଗବାନ କାଁ
ବାବା ମାନେ ରହସନ୍ ଇନ ପୁରା। ଘର ମାନେ ବି ଅଛେ, କମିଟି ବାଲେ ଇନ ଅଫିସ ହେ। ଆଉ ଏଇଟା ଗୁମ୍ଫା ନିକେ ଯିବାର ରାସ୍ତା ହେ ଫ୍ରେଣ୍ଡସ୍, ତ ଆମେ ଯାଉଛୁ ଇହାଦେ।
ବନ୍ଧଟେ ଅଛି ବଡ଼ଟା, ବଡ଼ ବନ୍ଧଟେ ଅଛି ଏଇଟା, ଦେଖିପାରୁଥିବେ। ଗାଧବାର୍ ଲାଗି ସୁବିଧା ଅଛି।
ହେତେ ଉପରେ ସେ ବାଟଟା ଅଛି।
ହେ ବାଟ ଅଛି।
ହଁ, ହେତେ ଉପରେ କି?
ବାଗଦୁଲ ଅଛି, ପାନି କମ ଅଛି।
ଇଆଡ଼ୁ ହେଇକରି ଆମେ ଗୁମ୍ଫା ନିକି ଯିମା। ଆଉ ଇନ ବାଘ ଦୁଏଲ କାଁ କାଁ ଦୁଏଲ ମାନେ ବି ଅଛି ଫ୍ରେଣ୍ଡସ୍, ଦେଖମା ସେଟା ବି। ଜଙ୍ଗଲ ଅଛି ଇନ। ଆଉ ପାହାଡ଼ ଉପରକେ ଆମେ ଚଘୁଛୁ ଇଟା ଇହାଦେ। ଦେଖୁଥିବେ କେଡ଼େ କେଡ଼େ ପଥର ମାନେ ଅଛି, ବହୁତ ପୁରୁଣା ଯୁଗର ପଥର ମାନେ ଫ୍ରେଣ୍ଡସ୍। ଆଉ ଏଇଟା ପାହାଡ଼ ଉପରକେ ଯାଉଛୁ ଗୁମ୍ଫା ନିକେ, ଆଉ ଦେଖମା ଗୁମ୍ଫା। ଲାଗୁଛି ହୋ, ଚଘାନ ଚଘା ଯେ ମରି ବାଟେ ରେ ବୁଆ, ପୁରା ଅଥା ଲାଗିଯାଉଛି। ବହୁତ ଉପରେ ପାହାଡ଼ଟା ଅଛି ଫ୍ରେଣ୍ଡସ୍। ତ ଆମେ ଯାଉଛୁ ଇହାଦେ। ଇଆଡ଼କେ ଉପରକେ ଅଛି ପାହାଡ଼, ଦେଖିପାରୁଥିବେ। ଏ ଉପରେ ଗୁମ୍ଫା ଅଛି। पहाड़ देखी पारुथिबे फ्रेंड्स, बहुत ऊंचा ऊंचा पहाड़ में देख देख के हम जा रहे हैं। ଆଉ ପାସ୍ ପାସ୍ କେ ପଲେଇ ଆସଲାନ, ତ ଆଉ ଟିକେ ଦୂର ଅଛି ଜହନାନ, ଜଷ୍ଟ 500 ମିଟର ଦୂରରେ ଅଛି ଗୁମ୍ଫା। ଆମେ ପଲେଇ ଆସମା। My ଦୁଇ फ्रेंड और आ रहे हैं। ଇଆଡ଼େ ଗୁମ୍ଫା ଅଛି ଫ୍ରେଣ୍ଡସ୍, ତ ଇଆଡ଼ୁ ହେଇକରି ଗୁମ୍ଫା ନେଇକି ଯିମା। ଦେଖୁଥିବେ କେତେ ଛୋଟ ରାସ୍ତା ଅଛି ଇନ। ଆଉ ଇଆଡ଼ୁ ହେଇକରି ଏନ୍ତା ଗଲି ଗଲି ଗୁମ୍ଫା ଭିତରୁ ଏନ୍ତା ଛିଙ୍ଗିଲମା। ଫ୍ରେଣ୍ଡସ୍, ଇଟା ଦେଖିପାରୁଥିବେ ଗୁମ୍ଫା, ଆଉ ଇ ଉପରେ ଭିତରକେ ଯିବେ ବେଲେ ଗୁମ୍ଫା ଅଛି। ଇ ଭିତରୁ ହେଇକରି ଗୁମ୍ଫା ଅଛି। ଆଉ ଆମେ ପଲେଇ ଆସିଲାନ ଫ୍ରେଣ୍ଡସ୍ ଗୁମ୍ଫା ନିକେ। ଦେଖିପାରୁଥିବେ ଏଇଟା ଗୁମ୍ଫା ଏ। ଆଉ ଇଆଡ଼ୁ ହେଇକରି ଯାଏସନ୍ ପୁରା ଆରେ ଫାଲିକେ। ଆଉ ଇନ ବୀର ସୁରେନ୍ଦ୍ର ସାଏ ଇ ଗୁମ୍ଫାରେ ଯୁଦ୍ଧ କରବାର୍ ଲାଗି ଲୁକିଥିଲେ, ଦେଖିପାରୁଥିବେ ବହୁତ ଆଗକେ। ତ ଆମେ ଗୁମ୍ଫା ଭିତରକେ ଯାଇ ନାଇଁ ପାରୁ, ଯେନ୍ଟାକି ଆମ 3 ବାଜିଗଲାନ, ତ ବହୁତ ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍। ତ ଆମେ ଯେବେ ଟାଇମ୍ ହେବା ସେବେକା ଦେଖାମା ଫ୍ରେଣ୍ଡସ୍। ତ ଅଧା ଦୂର ହେଲେ ଯାଉଁ ଦେଖାମା ଆପଣମାନଙ୍କୁ। ଦେଖିପାରୁଥିବେ କେନ୍ତା ଅଛି, ଡେଞ୍ଜର, ବହୁତ ଡେଞ୍ଜର ଅଛି। ଭିତରେ ଅଛୁ ଆମେ, ଅଧା ଦୂର ପଲେଇ ଆସିଲାନ ଗୁମ୍ଫାର ଭିତରକେ, ଯେନ୍ଟାକି ପୁରା ଅନ୍ଧାର ବିଟ ବିଟ ଅଛି ପୁରା ଭିତରକେ। ଆଉ ଆମେ ଦେଖାଉଛୁ ଆପଣଙ୍କୁ। ଗୁମ୍ଫାର ଭିତରୁ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଦିଶୁଛି ପାହାଡ଼ଟା। ଦେଖିପାରୁଥିବେ ଏଇଟା ଗୁମ୍ଫାର ଆଗରେ ଏଇଟା ପାହାଡ଼ ଅଛି। ଆଉ ଏଇଟା ବହୁତ ସଲୁଛେ ଫ୍ରେଣ୍ଡସ୍, ତ ଏଇଟା ବହୁତ ଉଦା ଅଛି, ବହୁତ ସଲୁଛେ। ଧୀରେ ଧୀରେ ଆସିବେ ଯେବେ ବି ଆସିବେ। ସଲୁଛେ ଆଗାଡ଼କି ଗଲେ। ଅଛି ଯେ ଏଇଟା ପୁରା ଶୁଇ ଶୁଇ ଯିବାର କି ପଡ଼ବା ବେଲା, ପୁରା ଶୁଇ ଶୁଇ ଯିବାର କି ପଡ଼ବା। ଅଧା ଦୂର ଯାଇ ହେବା, ଅଧା ଦୂର ନାଇଁ ଯାଇ। ଖତରନାକ ଅଛି ପୁରା, ସଲୁଛି ବି।